ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟ ଅଭିବୃଦ୍ଧି ପଛରେ ଶ୍ରେୟ କାହାର, ତାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି ଶ୍ରେୟ ପୂର୍ବ ସରକାର, ବିଜେପି କହିଛି ଯାଇନି ସରକାର ମୋହ। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, 2019-20ରୁ 2023-24 ଭିତରେ ଓଡ଼ିଶା ଅର୍ଥନୀତି ଭଲ ପ୍ରଦର୍ଶନ କରିଛି। ଏହା ପୂର୍ବ ସରକାର ପରିଶ୍ରମ ବୋଲି ବିଜେଡି କହିଛି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, ମୁଦ୍ରାସ୍ଫୀତି କମାଇବା ସହିତ ଅର୍ଥନୀତି ସୁଦୃଢ଼ ପାଇଁ ନୂଆ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ କଂଗ୍ରେସ କଟାକ୍ଷ କରି କହିଛନ୍ତି, ଯଦି ଅଭିବୃଦ୍ଧି ଶ୍ରେୟ ନେବାକୁ ପ୍ରତିଯୋଗିତା କରୁଛନ୍ତି, ତାହେଲେ ଦରଦାମ ବୃଦ୍ଧିର ଶ୍ରେୟ ବି ନିଅନ୍ତୁ। ରାଜ୍ୟ ଅଭିବୃଦ୍ଧି ହାର ବଢ଼ିନାହିଁ, ବରଂ ପୂର୍ବ ବର୍ଷ ଅପେକ୍ଷା କମିଛି ବୋଲି କଂଗ୍ରେସ କହିଛି।
2019-20ରୁ 2023-24 ପର୍ଯ୍ୟନ୍ତ ମୁଖ୍ୟ ଭାବରେ ଓଡ଼ିଶାର ଯେଉଁ ଅର୍ଥନୈତିକ ବିକାଶ ହେଇଛି ସବୁ କ୍ଷେତ୍ରରେ, ତାର ଉଲ୍ଲେଖ କରାଯାଇଛି ଏବଂ ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ସୁନ୍ଦର ଆଚିଭମେଣ୍ଟ କରିଛି ଯେ ଆଜି ଓଡ଼ିଶାର ଯେଉଁ ଅଭିବୃଦ୍ଧି ଘଟିଛି ଏବଂ ଜାତୀୟ ସ୍ତରରେ ଅନେକ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶାର ହାର ବଢ଼ିଛି, ସେଟା ହେଉଛି ପୂର୍ବତନ ସରକାରଙ୍କର ପରିଶ୍ରମ, ସାଧନା, ବିତ୍ତୀୟ ଶୃଙ୍ଖଳା ରଖିବାର ଫଳ।
ମୁଦ୍ରାସ୍ଫୀତି କମିବ, ଜିଡିପି ଜିଏସଡିପିର ହାର ଦେଶର ହାରଠୁ ଆହୁରି ବଢ଼ିବାର ସମ୍ଭାବନା ବି ଅଛି ଏବଂ ପର କ୍ୟାପିଟା ଇନକମ୍ ଯେଉଁ କଥା ଆମେ କହୁଛେ, ପର କ୍ୟାପିଟା ଇନକମ୍ ବି ତାର କେମିତି ଗ୍ରୋଥ୍ ହେବ, ସେଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଏକ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ସେଥିରେ ଆମେ ସଫଳ ହେବୁ ଏବଂ ସଫଳ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଯେଉଁ ସ୍ୱପ୍ନ ଅଛି ବିକଶିତ ଓଡ଼ିଶା ପାଇଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସିଧାସଳଖ ପ୍ରତିଫଳନ ବି ଦେଖାଯିବ ଓଡ଼ିଶା ପ୍ରଦେଶ।
ଯଦି ଅଭିବୃଦ୍ଧିରେ ସେମାନେ ଶ୍ରେୟ ନେବା ପାଇଁ ଯଦି ଦି ଦଳ ବାଡ଼ିଆ ପିଟା ବା ପ୍ରତିଯୋଗିତା ଆରମ୍ଭ ହେଇଛି, ତାହେଲେ ଯେଉଁ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ୟାର ଶ୍ରେୟ ନା ବିଜେପି ନେବ ନା ବିଜେଡି ନେବ।